ଆରେ ନାଇଁ, ମୁଁ ବାହାଘରକୁ ଯାଉନି। କେମିତି ଯିବି ତୁ କହ? ନିଜ ବାହାଘରକୁ ନେଇ ଅନିଶ୍ଚିତତା ଲାଗି ରହିଛି ଯେତେବେଳେ, ଅନ୍ୟ ବାହାଘରରେ କ'ଣ ଖୁସି କରିହବ? ହଉ ହେଲା, ମୁଁ ରହିଲି, ବାଏ।
ହ୍ୟାଲୋ ସୋନମ।
ସୋନମ ନୁହଁ, ସୋନମ ମ୍ୟାଡାମ ବୋଲି କୁହ। ସେଦିନ ପରା ମୁଁ ତମ ୱାର୍ଣ୍ଣିଂ ଦେଇଥିଲି, ଭୁଲିଗଲଣି ନା କ'ଣ?
ଓ ୟେସ୍ ୟେସ୍, ସୋନମ ମ୍ୟାଡ଼ାମ।
ବାବା ଘରେ ନାହାନ୍ତି, ଏବେ ତମେ ଆସିପାର।
ଜାଣିଛି ସାର୍ ଘରେ ନାହାନ୍ତି।
ତାହେଲେ ଏଠି କାହିଁକି ଆସିଛ?
ତମ ପାଖକୁ।
ଦେଖ, କମ୍ପାନୀର କୌଣସି ମ୍ୟାଟରରେ ମୁଁ ଇନଭଲ୍ଭ ନୁହଁ, ତେଣୁ ଯାହା କିଛି କଥାବାର୍ତ୍ତା କରିବାର ଅଛି ତମେ ମୋ ବାବାଙ୍କ ସହିତ ହେଇପାର।
ଏଇଟା କିନ୍ତୁ କମ୍ପାନୀ ସମ୍ବନ୍ଧୀୟ ନୁହଁ, ସମ୍ପୂର୍ଣ୍ଣ ବ୍ୟକ୍ତିଗତ।
ମୋର କିନ୍ତୁ ତମ ସହିତ କୌଣସି ବ୍ୟକ୍ତିଗତ କଥା ନାହିଁ। So you may go now.
ଏ ସୋନମ, ମୁଁ ବାରମ୍ବାର ତମ ପାଖକୁ ପାଖେଇ ଆସିବା ପାଇଁ ଚେଷ୍ଟା କରିଛି, ହେଲେ ତମେ ପ୍ରତ୍ୟେକ ଥର ମତେ ଇନସଲ୍ଟ କରିଛ, ସହିଛି। କାହିଁକି ଜାଣିଛ? ଦିନେ ନା ଦିନେ ତମେ ମୋ ପ୍ରେମକୁ ଆକ୍ସେପ୍ଟ କରିବ। କିନ୍ତୁ ତମେ ମୋ ପ୍ରେମକୁ ଆକ୍ସେପ୍ଟ କରିବା ପରିବର୍ତ୍ତେ ବାରମ୍ବାର ଇନସଲ୍ଟ କରି ଚାଲିଛ। ସିଦ୍ଧାର୍ଥ ମଙ୍ଗରାଜ ମୁଁ କାହାରି ସାମାନ୍ୟତମ ଇନସଲ୍ଟକୁ ମୁଁ ବରଦାସ୍ତ କରିପାରେ ନା।
ଆଚ୍ଛା, କ'ଣ କରିବ ତମେ? ଚାକିରି ଛାଡ଼ି ଚାଲିଯିବ ନା ସୁଇସାଇଡ୍ କରିଦେବ?
ଶେଷ ନିଷ୍ପତ୍ତି ଶୁଣେଇବା ପାଇଁ ଆସିଛି।
ଶେଷ ନିଷ୍ପତ୍ତି?
ହଁ, ତମେ ମୋର ହବ, ଏଇଟା ମୋର ଶେଷ ଇଚ୍ଛା।
ଚୁପଚାପ ଏଠୁ ଘରକୁ ପଳା, ଆଉ ଘରେ ଯାଇ ସ୍ୱପ୍ନ ଦେଖ।
ନାଇଁ, ଏଇଠି ମୋ ସ୍ୱପ୍ନକୁ ମୁଁ ସାକାର କରିବି।
ଇମିଡିଏଟଲି ଏ ଜାଗା ଛାଡ଼ି ଚାଲିଯା କହୁଛି, ତା ନହେଲେ ମୋ ପାଦରେ ଥିବା ଜୋତା କଥା କହିବ।
ସୁନ୍ଦରୀ ଝିଅମାନଙ୍କ ଗାଳି ମତେ ଚନ୍ଦନର ପ୍ରଲେପ ପରି ଲାଗେ।
ତତେ ପୋଲିସରେ ଦେବାକୁ ମତେ ମାତ୍ର 5 ମିନିଟ୍ ସମୟ ଲାଗିବ।
ଆଉ ସେଇ 5 ମିନିଟ୍ ଭିତରେ ତୋର ସର୍ବସ୍ୱ ହେଇସାରିଥିବା ମୋର ତୋର ଏ ସୁନ୍ଦର ଶରୀରଟାକୁ ମୁଁ ଉପଭୋଗ କରିସାରିଥିବି।
ଏତେ ସାହସ ତୋର?
ମୋର ଯଦି ତୁ ନ ହଉ, ମୁଁ କାହାରି ହବାକୁ ଦେବିନି।
ମୋ ହାତରୁ ଫୋନ ଛଡ଼େଇବାକୁ ତୁ ସାହସ କଲୁ କେମିତି?
ଆହୁରି ଅନେକ କିଛି କରିବାର ସାହସ ମୋର ଅଛି। ପ୍ରଥମେ ତତେ ବାହୁବନ୍ଧନେ ଜାବୁଡ଼ି ଧରି ତତେ ଚୁମ୍ବନ ଦବା, ଆଉ ଦ୍ୱିତୀୟରେ ତୋର ଏଇ ଫୁଲ ଭଳି ନରମ ଶରୀରକୁ ଉପଭୋଗ କରିବା, ଆଉ ତୃତୀୟରେ ତୋର ଏ ନରମ ଶରୀରଟାକୁ ଉପଭୋଗ କରିସାରିବା ପରେ ନିଜର କରିବା ପାଇଁ ବାଧ୍ୟ କରିବା।
You bastard!
You! ଶାଳୀ, ବହୁତ ଅହଙ୍କାର ତୋର। ଆଜି ତୋ ଅହଙ୍କାର ସହିତ ମୁଁ ତୋତେ ବର୍ବାଦ କରି ସାରିଛି। ମୋରି ଆଖି ସାମ୍ନାରେ ତୁ ଶୁଭକାନ୍ତକୁ ପ୍ରେମ କରି ମତେ ଈର୍ଷାରେ ଜଳଉଥିଲୁ ନା? ସେ ଶୁଭକାନ୍ତକୁ ବି ମୁଁ ବର୍ବାଦ କରିସାରିଛି। ଆଜି ତୋରି ପାଇଁ ସେ ଶଳାଟି ମୋ ଚକ୍ରାନ୍ତର ଜାଲ ଭିତରେ। ମୁଁ ସିଦ୍ଧାର୍ଥ ମଙ୍ଗରାଜ ଯାହା ଚାହିଁଛି ସେଇଆ ପାଇଛି। ଶୁଣ, ଯଦି ଏ କଥାଟା ତୁ ପୋଲିସ ଆଗରେ କହୁ, ତାହେଲେ ତୋ ସହିତ ତୋ ପରିବାରଟାକୁ ବି ମୁଁ ବର୍ବାଦ କରିଦେବି, ବର୍ବାଦ। Mind it.
Sonam.
କ'ଣ ହେଇଛି ତମର? ତମ ପରି ଚଳଚଞ୍ଚଳ ଝିଅ ଆଜି ଏମିତି ସ୍ଥିର କ'ଣ ପାଇଁ? ବେଶଭୂଷା ଏମିତି ବିପର୍ଯ୍ୟସ୍ତ କ'ଣ ହେଇଛି?
ଯେତେବେଳେ ମହାବାତ୍ୟା ଆସେ, ସେତେବେଳେ ପୃଥିବୀ କ'ଣ ତା ସୌନ୍ଦର୍ଯ୍ୟକୁ ଅଟକେଇ ରଖିପାରେ? ଠିକ୍ ସେମିତି ମଣିଷ ଜୀବନରେ ଏକ ଦୁଃସମୟ ମଣିଷ ପାଖରୁ ସବୁ କିଛି ଛଡ଼େଇ ନିଏ, ବିକଳାଙ୍ଗ କରିଦିଏ ମଣିଷକୁ।
ମୁଁ ମାନୁଛି, ତମ ପ୍ରସ୍ତାବକୁ ମୁଁ ଗ୍ରହଣ କରିନି ବୋଲି ତମେ ମୋ ଉପରେ ରାଗିଛ, ଅଭିମାନ କରିଛ। ସେଇଥିପାଇଁ ତ ସେସବୁ ଭୁଲ ବୁଝିପାରି ମୁଁ ଆଜି ନିଜେ ପ୍ରସ୍ତାବ ନେଇ ଆସିଛି। ଆଉ ମୁଁ ଜାଣିଛି ଏ ପ୍ରସ୍ତାବକୁ ତମେ ଖୁସିର ସହିତ ଗ୍ରହଣ କରିବ।
କାହିଁକି ଗ୍ରହଣ କରିବି? ତମେ କ'ଣ ମତେ ତମ ଇଚ୍ଛାର ଖେଳନା କଣ୍ଢେଇ ବୋଲି ଭାବିଛ? ତମେ ଯେତେବେଳେ ଯେମିତି ଚାହିଁବ ମୁଁ ସେମିତି ନାଚିବାକୁ ବାଧ୍ୟ।
ସୋନମ, କ'ଣ ହେଇଛି ତମର?
10 ମିନିଟ୍ ପୂର୍ବରୁ ଆସିପାରିଲନି।
ସୋନମ,
10 ମିନିଟ୍ ପୂର୍ବରୁ ଯଦି ତମ ମୁହଁରୁ ମୁଁ ଏଇ କଥା ଶୁଣିଥାନ୍ତି, ତାହେଲେ ମୁଁ ଖୁସିରେ ନାଚି ଯାଇଥାନ୍ତି।
ସୋନମ, କ'ଣ ହେଇଛି?
ଏବେ ତମ ପ୍ରସ୍ତାବକୁ ଗ୍ରହଣ କରିବାର ସାମର୍ଥ୍ୟ ମୋର ନାହିଁ ଶୁଭକାନ୍ତ।
ସୋନମ, କ'ଣ ତମର ହେଇଛି?
ଗୋଟାଏ ଦୁର୍ଘଟଣାରେ ମୋ ଆତ୍ମା କ୍ଷତ ବିକ୍ଷତ ହେଇଯାଇଛି।
ଖୋଲିକରି କୁହ।
ମୋ ପ୍ରିୟ ପୁରୁଷ ପାଇଁ ସଯତ୍ନରେ ସାଇତି ରଖିଥିବା ମୋ ଯୌବନର ଉପବନକୁ ମାୟାବିନୀ ମୌସୁମୀ ଅସମୟରେ ଉଡ଼େଇ ନେଇଯାଇଛି। ମୋ ସବୁଜ ସହରରେ ନିଆଁ ଲାଗିଯାଇଛି।
ସୋନମ,
ତମେ ଏଠୁ ଫେରିଯାଅ ଶୁଭକାନ୍ତ, ଦୟାକରି ତମେ ଏଠୁ ଫେରିଯାଅ।
ସୋନମ, ମୁଁ ମାନୁଛି ତମର ବିଶ୍ୱାସ, ତମ ଭଲ ପାଇବାକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରି ମୁଁ ତମକୁ କ୍ଷତ ବିକ୍ଷତ କରିଦେଇଛି। ସେଇଥିପାଇଁ ତ ମୁଁ ଆଜି ନିଜେ ପ୍ରସ୍ତାବ ନେଇ ଆସିଛି। ତମେ ଏ ପ୍ରସ୍ତାବରେ ରାଜି ହେଇଯାଅ ସୋନମ, ରାଜି ହେଇଯାଅ ତମେ।
କେମିତି ରାଜି ହେଇଯିବି? ଗଛରୁ ଥରେ ପତ୍ର ଝଡ଼ିଗଲେ ସେ କଣ ଆଉ କେବେ ଯୋଡ଼ା ହେଇପାରେ?
ସୋନମ, ଯାହା ସବୁ ହେଇଛି ସେସବୁକୁ ମୁଁ ସଜାଡ଼ି ଦେବି।
ନିଆଁରେ ପୋଡ଼ି ଯାଇଥିବା ଗୋଟେ ପ୍ରଜାପତିର ଡେଣାକୁ ତମେ କଣ ଆଉ ଥରେ କଅଁଳେଇ ଦେଇପାରିବ? ଡେଣା ମୋର ଆଜି ପୋଡ଼ି ଯାଇଛି ଶୁଭକାନ୍ତ।
ସୋନମ,
ମୋ ଚରିତ୍ର ଆଜି କଳୁଷିତ ହେଇଯାଇଛି। ଆଉ ଗୋଟେ କଳୁଷିତ କଳଙ୍କିନୀ ଝିଅ ପାଖରୁ ତମେ ଏଠୁ ଚାଲିଯାଅ ଶୁଭକାନ୍ତ, ତମେ ଚାଲିଯାଅ, ମୁଁ ତମକୁ ହାତ ଯୋଡୁଛି।
ସୋନମ।
ଚଢ଼େଇର ଡେଣା ଭାଙ୍ଗିଗଲା ପରେ ସିଏ କି ସହଜେ ଉଡ଼ି ପାରେ? ଗଛରୁ ପତର ଖସିଗଲା ପରେ ସେଇ ପତରକୁ କିଏ ଯୋଡ଼ି ପାରେ? କାଟିଦେଲା ସବୁ ଡୋର, ଭାଙ୍ଗିଦେଲା ବାଲି ଘର। କାଟିଦେଲା ସବୁ ଡୋର, ଭାଙ୍ଗିଦେଲା ବାଲି ଘର। ଜୀବନକୁ ସଜେଇଲା, ଜୀବନକୁ ସଜେଇଲା, ଜୀବନକୁ ସଜେଇଲା ହତାଶାର ମରୁଭୂମି। ମାୟାବିନୀ ମୌସୁମୀ, ମାୟାବିନୀ ମୌସୁମୀ, ମାୟାବିନୀ ମୌସୁମୀ, ମାୟାବିନୀ ମୌସୁମୀ।